ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ଅନୁଭୂତି ଶୁଣିବା ସମ୍ଭବ ହେଇଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365 ଜରିଆରେ। ତାର କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ତାଙ୍କ ଯୋଗୁଁ ଭକ୍ତ ଆଉ ଭଗବାନ ଏକାକାର ହୋଇପାରିଛନ୍ତି। କହିବା, ଶୁଣିବା, ଶୁଣେଇବା, କୁହାଇବା ସବୁ କେବଳ ସମ୍ଭବ ହେଇଛି ତାଙ୍କରି କୃପାରୁ। ତାଙ୍କୁ ଯିଏ ନିଜର କରିଛି ଓଡ଼ିଆ ଜାତି, ସେବାୟତମାନେ, ସେବକମାନେ, ସେ ମଧ୍ୟ ତାଙ୍କୁ ନିଜର ବୋଲି ସ୍ୱୀକାର କରିଛନ୍ତି। ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଶୁଭରେ ଅଶୁଭରେ, ମୂର୍ତ୍ତିକାରେ ଛୁତିକିଆରେ, ସବୁଥିରେ ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆଙ୍କର। ଆମେ ଆଜି ଜଣେ ସେବାୟତଙ୍କ ବିଷୟରେ କହିବା, ଘଟୁଆରୀ ସେବକ। ତାଙ୍କ ନାଁ କହିବାନି, ସେ ମନା କରିଛନ୍ତି ନାଁ କହିବା ପାଇଁ, ମୁଁ ନାଁ ବି କହୁନାହିଁ। ଘଟୁଆରୀ ସେବକ, ଘଟୁଆରୀ ସେବକ କାମ କ'ଣ? ମହାପ୍ରଭୁ ଚନ୍ଦନ ଘୋରିବା, ଅବକାଶ ସମୟରେ ଅଁଳା ବଟା ଦେବା। କାରଣ ମହାପ୍ରଭୁ ସ୍ନାନ କରନ୍ତିନି କି, ଚାରିଟା ଜିନିଷ ମିଶି ସ୍ନାନ କରନ୍ତି: କ୍ଷୀର, ଦହି, ଅଁଳା ଏବଂ ଚନ୍ଦନ। ଏ ଚାରୋଟି ଜିନିଷକୁ ମହାପ୍ରଭୁ ସ୍ନାନ କଲାବେଳେ, ସୌକିନିଆ ଠାକୁର ନା ଆମର, ସୁକୁମାରିଆ ଠାକୁର ନା, ତାଙ୍କର ଶରୀର ଠିକ୍ ରହିବା ପାଇଁ ଗାଧୋଇଲା ବେଳେ ଏ ଚାରୋଟି ଜିନିଷକୁ ବ୍ୟବହାର କରିଥାନ୍ତି। ଏ ଅଁଳା ବଟା ଯୋଗାଇବା ଦାୟିତ୍ୱ ମଧ୍ୟ ଏ ଘଟୁଆରୀ ସେବକମାନଙ୍କର। ଏବଂ ଘଟୁଆରୀ ସେବକମାନଙ୍କର ଯଦିଓ ଅଙ୍ଗଲାଗି ସେବା ନାହିଁ, କିନ୍ତୁ ମହାପ୍ରଭୁଙ୍କ ସେବକ ଏବଂ ତାଙ୍କର ମହାପ୍ରଭୁ ସେବକ ହିସାବରେ ମନେ ଦମ୍ଭ ବି ଅଛି। ତାଙ୍କ ବେକରେ ସରୁଆ ସୁନା ଚେନ୍, ପତଳା ଚେନ୍ଟିଏ ଥାଏ। ସେ କିଛି କିଛି ପଇସା ସଞ୍ଚୟ କରିଥାନ୍ତି ଗୋଟେ ସୁନା ଚେନ୍ କିଣିବେ ବୋଲି, ବଡ଼ ସୁନା ଚେନ୍ କିଣି ପକେଇବି, ଏଇ ଉଦ୍ଦେଶ୍ୟ ଥାଏ। ଜଗନ୍ନାଥଙ୍କ ଲୋକ ନା, ମହାପ୍ରଭୁଙ୍କ ଲୋକ ନା, ଅନ୍ୟ ପକ୍ଷରେ ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ ସୁବର୍ଣ୍ଣ ନା। ଲକ୍ଷ୍ମୀ ମଧ୍ୟ ସୁନା ରୂପା ଭଗବାନଙ୍କ, ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅନ୍ୟ ଏକ ରୂପ ବୋଲି ମଧ୍ୟ ଶାସ୍ତ୍ର କହନ୍ତି। ସୁବର୍ଣ୍ଣମ ରଜତମ ସଜାମି କୁହାଯାଏ, କାରଣ ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ ହେଉଛି ସୁନା ଆଉ ରୂପା। ସମସ୍ତ ଦାମୀ ରତ୍ନ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଅନ୍ୟ ଏକ ରୂପ ବୋଲି ଶାସ୍ତ୍ର ରହିଛି। ତେଣୁ ଘଟୁଆରୀ ସେବକ ହିସାବରେ ୟାଙ୍କ ମନେ ଦମ୍ଭ ଅଛି, ଭଲ ସୁନା ଚେନ୍ ପକାନ୍ତି। ସିଏ କିଛି କିଛି ପଇସା ରଖିଛନ୍ତି। ଏମିତି ପଇସା ରଖି ରଖି ପ୍ରାୟ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ, ପ୍ରାୟ 1,20,000 ଟଙ୍କା ରଖିଛନ୍ତି। ତାଙ୍କ ପତ୍ନୀ, ଆଚ୍ଛା, ସୁନା କିଣା ହେବ କେତେବେଳେ ନା ଅକ୍ଷୟ ତୃତୀୟାକୁ। ଇଏ ବି ଗୋଟେ ମାନିଆ। ଅକ୍ଷୟ ତୃତୀୟା 2-4 ଦିନ ଅଛି, ଯାଇକିରି ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ସୁନା ଚେନ୍ ମହାପ୍ରଭୁ ପକାନ୍ତି ଇଚ୍ଛା କଲେ। ଇଚ୍ଛା କଲା ପରେ ଘରକୁ ଆସିଲେ, 1,20,000 ଟଙ୍କା ରଖିଛନ୍ତି। ଯାଇ ପତ୍ନୀକୁ କହିଲେ ଯେ ଗୋଟେ ସୁନା ଚେନ୍ କିଣିବି। ପତ୍ନୀ କହିଲେ, ତୁମେ ସୁନା ଚେନ୍ କିଣିବ, ତୁମେ ତ ବେକରେ ପକେଇଛ, କିନ୍ତୁ ମୁଁ ଯେଉଁ ପେଣ୍ଡିଟା ପିନ୍ଧୁଛି ନକ ନକ ହେଇଗଲାଣି, ସେ ବଦଳେଇ ଦେବା। ଆଉ କରିବେ କ'ଣ? ପତ୍ନୀ ତ କହିଲେଣି ଆଗ ସୁନା କିଣିବେ ବୋଲି, ପେଣ୍ଡି ବଦଳେଇବେ ବୋଲି। ଯଦି ପେଣ୍ଡି ବଦଳେଇବେ ତାହେଲେ ଠିକ୍ ଅଛି। ସେ ଭାବିଲେ ପେଣ୍ଡିଟା ବଦଳେଇବି ମାନେ କ'ଣ? ପେଣ୍ଡିଟାକୁ ଆଉଟି ଦେଲା ପରେ ନିଶ୍ଚିତ ଭାବରେ 50-60 ହଜାର ହେବ, ଆଉ 5-10 ହଜାର ଯଦି ମୋ ହାତରୁ ପଡ଼ିବ ହେଇଯିବ, ଆଉ କ'ଣ। ଏମନ୍ତ ବିଚାର କରିକି ସେ ତାଙ୍କ ପତ୍ନୀଙ୍କୁ ଧରି ସୁନା ଦୋକାନରେ ପହଞ୍ଚିଗଲେ। ସୁନା ଯୋଡ଼ିକା ପେଣ୍ଡି ଦେଲେ, ପେଣ୍ଡିକୁ ଆଉଟି ଦେଲେ। ଆଉଟି ଦେଲା ପରେ ସମୁଦାୟ ଯେତିକି ସୁନା ବାହାରିଲା ତା ଦାମ 20ରୁ 25 ହଜାର ଟଙ୍କା ବୋଲି ସୁନାରୀ କହିଲା। ସେ ଭାବିଥିଲେ କ'ଣ ନା ପେଣ୍ଡିଟାକୁ ଯଦି ଆଉଟି ଦେବି କିଛି 30-40 ହଜାର ହେଇଯିବ, ବାକି ଯାହା ମିଶେଇ କରିଦେବା ଆଉ କ'ଣ। କିନ୍ତୁ ଯେତେବେଳେ ପେଣ୍ଡିଟାକୁ ଆଉଟି ଦେଲେ ନା, ସୁନାର ଦାମ ହେଲା 16,000 ଟଙ୍କା। ପତ୍ନୀ ଯେଉଁ ପେଣ୍ଡି ବାଛିଲେ ସେ ପେଣ୍ଡିର ଦାମ ହେଲା 81,000 ଟଙ୍କା। ନକଲ ଗୁଡ଼ୁମ କରିବେ କ'ଣ? ଦେଖିଲେ ଆଉ ସୁନା ଚେନ୍ କିଣି ହେବ ନାହିଁ କି ପିନ୍ଧି ହେବ ନାହିଁ, ନିରାଶ ହେଲେ, ଆଉ କିଛି ଉପାୟ ନାହିଁ। ସେ ବାଧ୍ୟ ହେଇ ଝିଅ ପାଇଁ ଗୋଟିଏ ସେ ଫାସିଆ ଗୋଟେ, ଝିଅ ପାଇଁ କାନର ଫାସିଆ ଗୋଟେ, ଦୁଇଟା ପାଉଜି ଏସବୁ କିଣିକିରି ସମୁଦାୟ 98,000 ଟଙ୍କା ହେଲା ଦୋକାନର। ତାକୁ ଦେଇ ଦେଇ ଘରକୁ ଆସିଲେ। ଲକ୍ଷେ କୋଡ଼ିଏ ନେଇକି ଯାଇଥିଲେ, 98,000 ଦେଲେ, ବାକି ଯାହା ପଇସା ରହିଲା ସୁନା ଚେନ୍ ତ ଦୂରର କଥା, କିଣିବା ତ ଦୂର କଥା, ଭାବିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଯେଉଁ ସରୁଆ ଚେନ୍ଟେ ପିନ୍ଧିଥିଲେ ତାକୁ ସେ ଦୋକାନୀକି କହିଲେ କି ଆଉ ଟିକେ ମୁହଁଟା ଟିକେ ଝାଳି ଦିଅ, ଆଉ ଟିକେ ଲାଗିଯାଇଛି ଟିକେ, ତାକୁ କରିକି ପିନ୍ଧିଲେ ଆଉ କ'ଣ। ପିନ୍ଧିକି ଆସି ପହଞ୍ଚିଗଲେ ମହାପ୍ରଭୁ ମନ୍ଦିର ଭିତରେ। ଆଉ ତ ଚେନ୍ କିଣା ହେଇପାରିଲାନି, ମନଟା ଦୁଃଖ ରହିଲା। ଯାଇକି ବଳଭଦ୍ରଙ୍କ ଆଗରେ ଭିତର କାଠ ପାଇଁ ଠିଆ ହେଇ କହିଲେ, ମହାପ୍ରଭୁ ଏତେ ଇଚ୍ଛା କରିଥିଲି ହେଇପାରିଲାନି, ସୁନା ଚେନ୍ଟେ କିଣିକି ପିନ୍ଧି ପାରିଲି ନାହିଁ।
ଏମିତି କିଛି ଦିନ ଯିବା ପରେ ଚନ୍ଦନ ଯାତ୍ରା ଆରମ୍ଭ ପୂର୍ବ ଦିନ ସନ୍ଧ୍ୟାରେ ଆମର ନିୟମ ଅଛି, ଅଧିବାସ ହୁଏ ଚନ୍ଦନର ଭଣ୍ଡରେ, ଏବଂ ସେ ଅଧିବାସ କରନ୍ତି ଘଟୁଆରୀ ସେବକମାନେ। ଚନ୍ଦନର ରୂପା ପିଙ୍ଗଣ ରଖାଯାଏ, ତା ଉପରେ ଚାନ୍ଦୁଆ ଟଣାଯାଏ, ପରକରେ ହାତ ଧୁଅନ୍ତି, ଭଣ୍ଡରେ ନଡ଼ିଆ ଆଉ କରିଆ ଦେଇ ଅଧିବାସ କରାଯାଏ ଚନ୍ଦନକୁ। ତା ପରଦିନ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଏ। ଏ ଯେଉଁ ବିଧି ସେୟା ହିଁ ହେଲା। ଏ ଯେଉଁ ଘଟୁଆରୀ ସେବକ ଜଣକ ଇଏ ସେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସବୁ ଚନ୍ଦନ ଫନ୍ଦନ ରଖିଥିଲେ, ଘଟୁଆରୀ ଜଣକ ସବୁ ରଖାରଖି କରିଦେଇକିରି ସୁବିଧାରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କଲେ, ବଡ଼ ଠାକୁରଙ୍କ ପାଖେ ପହଞ୍ଚିଲେ, ମହାପ୍ରଭୁଙ୍କୁ ଜଣେଇଲେ, କହିଲେ ମହାପ୍ରଭୁ ଆଉ ଚେନ୍ ପିନ୍ଧା ମୋର ହେଇପାରିଲାନି। ସବୁ କାମ ସନ୍ଧ୍ୟାବେଳକୁ ଗଲେ, ସନ୍ଧ୍ୟାବେଳକୁ ଯାଇକି ଘରକୁ ଗଲେ, ଘରକୁ ଯାଇ ସନ୍ଧ୍ୟାବେଳକୁ ପୁଣି ବେଶଭୂଷା ଗାଧେଇ ପାଧେଇ ଚିକଣ ଚାକଣ ହେଇ ଆମର ଯେମିତି ହନ୍ତି ପୁରୀ ସେବକମାନେ ସନ୍ଧ୍ୟାବେଳକୁ ବାହାରନ୍ତି, କାରଣ ସଉକିନିଆ ନା, ମହାପ୍ରଭୁ ଯେମିତି ସଉକିନିଆ ତାଙ୍କ ସେବକମାନେ ବି ସବୁ ସଉକିନିଆ। ଆସିଲା ପରେ ମହାପ୍ରଭୁଙ୍କୁ ଗଲେ, ବଡ଼ ବାଡ଼ରେ ମହାପ୍ରଭୁ ବଳଭଦ୍ରଙ୍କୁ କହିଲେ। ଏହି ସମୟରେ ତାଙ୍କ ଗୋଟେ ଫୋନ୍ଟି ଆସିଲା, ଗୋଟେ ଚିହ୍ନା ଟ୍ୟାକ୍ସି ବାଲା ଫୋନ୍ କରିଛି, କହିଲା ଦୁଇ ଜଣ ବିଦେଶୀଙ୍କୁ ମୁଁ ନେଇକି ଆସିଲି, ଦର୍ଶନ କରେଇଦିଅ। ଇଏ କହିଲେ ବିଦେଶୀ କ'ଣ ଦର୍ଶନ କରନ୍ତି? ହାଁ, କ'ଣ ବିଦେଶୀ ନେଇ ଆସ ଦର୍ଶନ କରେଇଦିଅ? ନା ନାଇଁ ନାଇଁ ନାଇଁ, ସେମାନେ ଆମ ଭାରତ ଲୋକ ଯେ, ସେମାନେ ବିଦେଶରେ ରହୁଛନ୍ତି, ଫରେନ୍ରେ ଅଛନ୍ତି, ବିଦେଶରୁ ଆସିଛନ୍ତି, କିନ୍ତୁ ଆମ ଭାରତ କେରଳ ଲୋକ ସେମାନେ। ଇଏ ସାଙ୍ଗେ ସ୍କୁଟି ଧରି ଯାହା ଧରେଇଲେ, ଯେମିତି ଫୋନ୍ଟି ପାଇଗଲେ ଇୟାଙ୍କର ସ୍କୁଟି ଧରିକି ପହଞ୍ଚିଲାକୁ ଟାଉନ୍ ଥାନାରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୟସ୍କ ବ୍ୟକ୍ତି ଠିଆ ହେଇଛନ୍ତି, କେରଳ ଲୋକ ସେମାନେ, କେରଳ ସେମାନେ ଡାକ୍ତର। ଜୀବନ ଶେଷ ଅବସ୍ଥାରେ ଭାରତବର୍ଷ ଚାରିଧାମ କରିବା ପାଇଁ ସଂକଳ୍ପ ନେଇ ସେମାନେ ଆସିଛନ୍ତି। ପୁରୀ ଆସିଛନ୍ତି ଦର୍ଶନ କରି ମହାପ୍ରଭୁଙ୍କୁ। ଏକୁ ନେଇକି ଗଲେ, ଭିତର କାଠ ଦର୍ଶନ ବନ୍ଦ, ବାହାର କାଠ ପାଖେ ଠିଆ କରେଇଲେ ଦୁଇ ଜଣଙ୍କୁ, ଦର୍ଶନ କରେଇଲେ, ଭଲରେ ଦର୍ଶନ କରେଇଲେ। ଦର୍ଶନ କଲା ପରେ ତାଙ୍କର ସେ ବି ମହାପ୍ରଭୁଙ୍କୁ ଦେଖି ଗଦଗଦ ହେଇଗଲେ, ତାଙ୍କର ଲୁହ ବୋହି ପଡ଼ିଲା। କାରଣ ପ୍ରଥମ ଥର ମହାପ୍ରଭୁ ଦେଖୁଛନ୍ତି, ଚାରିଧାମ କରିବେ ସଂକଳ୍ପ ନେଇଛନ୍ତି, ଜୀବନ ଶେଷ ପର୍ଯ୍ୟାୟ, ସ୍ୱାମୀ ସ୍ତ୍ରୀ ଉଭୟ ଆସିଛନ୍ତି, ମହାପ୍ରଭୁ ଦେଖୁଛନ୍ତି, ଆଖି ଓଦା ହେଇଗଲା। ଘଟୁଆରୀ ସେବକ ଜଣ ତାଙ୍କୁ ପୁଣି ବାହାରକୁ ନେଇକି ଗଲେ, ନିଯୋଗ ପାଖରେ ତାଙ୍କୁ ବସେଇଲେ, ବସେଇକି ତାଙ୍କୁ ଅଭଡ଼ା ଘିଅ ସନ୍ଧୂପ ଅଭଡ଼ା କ୍ଷୀରି ଡାଲମା ଖୁଆଇଲେ। ସେ ଅତ୍ୟନ୍ତ ପ୍ରୀତ ହେଲେ, ପ୍ରସାଦ ପାଇକି ସେ ଏତେ ପ୍ରୀତ ହେଇଗଲେ ଯେ ସେ ଭାବିନଥିଲେ ଯେ ତାଙ୍କୁ ଏ ସମୟରେ ଏମିତି ଗରମ ଗରମ ଅଭଡ଼ା ମିଳିବ ବୋଲି। ଖାଇସାରିଲା ପରେ ସେ ତାଙ୍କୁ 8000 ଟଙ୍କା ଦେଲେ। ଏ ଘଟୁଆରୀ ସେବକ କହିଲେ, ଆଜ୍ଞା 8000 ଟଙ୍କା କ'ଣ ଦେଉଛନ୍ତି, ଏତେ ଟଙ୍କା ତ ମୋର ପ୍ରାପ୍ୟ ନୁହେଁ। ସେ ସ୍ୱାମୀ ସ୍ତ୍ରୀ କହିଲେ ନାଇଁ ନାଇଁ ନାଇଁ, ଆପଣ ନିଅନ୍ତୁ, ଆମେ ଆପଣଙ୍କୁ ଦେବାକୁ ଆଣିଥିଲୁ। ଇଏ ତ ବାଧ୍ୟ ହେଇକି ଆଉ କ'ଣ କରିବେ, 8000 ଦେଲାଣି, ଲୋଭ ଥିଲେ ମଧ୍ୟ ଯଦିଓ ଇଏ ଅତି ଭଦ୍ର ଲୋକ, 8000 ଟଙ୍କା ପାଇଁ କ'ଣ ହକ ନୁହଁ, ଟଙ୍କା 1000 2,000 ଦେଲେ କ'ଣ ଯଥେଷ୍ଟ। ଠିକ୍ ଅଛି, ବାହାରକୁ ଗଲେ। ବାହାରକୁ ଗଲା ପରେ ସେ ଗାଡ଼ି ପାଖ, ତାଙ୍କ ସେ ଗାଡ଼ି ପାଖରେ ଯାଆନ୍ତି, କହିଲେ ରୁହନ୍ତୁ ରୁହନ୍ତୁ, ଅପେକ୍ଷା କରନ୍ତୁ। ଇଏ ସାଙ୍ଗେ ସାଙ୍ଗେ ଆପଟ ଦୋକାନକୁ ଯାଇକିରି ସେ ଯେଉଁ ମହାପ୍ରଭୁଙ୍କର ବିଗ୍ରହ, ଦେଉଳ ଗଢ଼ଣ ବିଗ୍ରହ, ଦେଉଳ ଗଢ଼ଣ ବିଗ୍ରହ ଏକ ଅଲଗା ଯାତ୍ରୀ ସେଇଟା ଆପଣମାନେ ଜାଣିପାରିବେ। ଗୋଟେ ଦେଉଳ ଗଢ଼ଣ ବିଗ୍ରହ 2000 ଟଙ୍କା ଦେଇ ଗୋଟେ ବିଗ୍ରହଟିଏ ତାଙ୍କୁ ଭଲ ଲୁଗା ପିନ୍ଧେଇ, ତାଙ୍କୁ ପକଡ଼ି ପିନ୍ଧେଇ, ମାଳା ପିନ୍ଧେଇ ଧରିକି ଆସି ପହଞ୍ଚିଲେ। ତା ସାଙ୍ଗରେ ଧରିକି ଆସି ପହଞ୍ଚିଲେ। ଇଏ ତାଙ୍କର ଯିଏ ପତ୍ନୀ ଆସିଲେ ବୁଢ଼ୀ ଜଣକ ନା, ସେ ଚାହିଁ ଖାଲି ଗଳ ଭୋ ଭୋ ହେଇ କାନ୍ଦିବାକୁ ଆରମ୍ଭ କଲେ। ଇଏ ପଚାରେ କାହିଁ, ହିନ୍ଦୀରେ ପଚାରେ କାହିଁ କାନ୍ଦୁଛ? ନା ମୁଁ ମନେ ମନେ ଭାବୁଥିଲି ମୁଁ ମହାପ୍ରଭୁଙ୍କ ପାଖକୁ ଆସିଛି, ମହାପ୍ରଭୁ ମୂର୍ତ୍ତିଟେ ନେଇଥାନ୍ତି ବୋଲି। ମୁଁ କିନ୍ତୁ ଆପଣଙ୍କୁ କହିପାରିଲିନି, ଆପଣ ଯଦି କହିଲେ ଅଧିକ ପଇସା ହେଇଯାଉଛି ବୋଲି ମୋତେ ପଇସା ଫେରେଇ ଦେଉଥିଲେ, ଆମେ ଆଉ ଆପଣଙ୍କୁ କହିପାରିଲୁନି ମୂର୍ତ୍ତି କିଣିବୁ ବୋଲି, ତେଣୁ ସେଥିପାଇଁ ଆମେ ଚୁପ୍ ଥିଲୁ। ଆପଣ କହିଲେ କ'ଣ ହେଇଠି ଆସୁଛି, ଅଳ୍ପ ସମୟ ପାଇଁ ଗଲେ, ଏ ମହାପ୍ରଭୁଙ୍କୁ ନେଇକି ଆସିନି ଆମ ପାଇଁ। ଇଏ ସୁନ୍ଦର ଜଗନ୍ନାଥ ମୂର୍ତ୍ତିଟିଏ କିଣିଛନ୍ତି, ତାକୁ ପଗଡ଼ି ପିନ୍ଧେଇଛନ୍ତି, ପାଟ ପିନ୍ଧେଇଛନ୍ତି, ମାଳା ପିନ୍ଧେଇ ବଡ଼ ସୁନ୍ଦର ଭାବରେ ସଜେଇଛନ୍ତି। ଦେଉଳ ଗଢ଼ଣ ମହାପ୍ରଭୁ ଗୋଟା ବିଗ୍ରହ ବଡ଼ ସୁନ୍ଦର ଦେଖାଯାଉଛନ୍ତି, ଯିଏ ଦେଖିବ ସେ ଲୋଭ ହେଇଯିବ। ଇଏ ସ୍ୱାମୀ ସ୍ତ୍ରୀ ଦେଖିଦେଲେ, ଲୋଭ ହେଇଗଲା। ଲୋଭ ହେଲା ପରେ ଲଫାପାରେ ହାତକୁ ବଢ଼େଇ ଦେଲେ। ଇଏ କହିଲେ ଇଏ କ'ଣ? ନାଇଁ ଆମେ ଦେବା ଆମ ପାଖେ ଆଉ କିଛି ନାହିଁ, ଯେତିକି ଥିଲା ଆମେ ସବୁ ଦେଉଛୁ, ଆମେ ତ ମହାପ୍ରଭୁଙ୍କୁ ପାଇଗଲୁ, ଆଉ ଆପଣଙ୍କୁ ରଖନ୍ତୁ। ଇଏ କହିଲେ ମୋତେ କାହିଁ ଟଙ୍କା? ସେ ତ ଯେଉଁ 8000 ଟଙ୍କା ପାଇଥିଲେ ସେଇଠୁ 2000 ଟଙ୍କା କିଣିଛନ୍ତି ସିଏ। କାରଣ ମନ୍ଦିରର ଶ୍ରୀମନ୍ଦିର ସେବକମାନେ ଧାରୁଆ ହୁଅନ୍ତିନି, ସେ ଅଣେ ନେଇଥିଲେ ପଣେ ଫେରାନ୍ତି, ଏହା ସତ୍ୟ। ଏଣୁ ସିଏ ତ 8000 ପାଇଛି, କହିଲେ ୟା ପିଛା 2000 2500 ଖର୍ଚ୍ଚ ହେଇଯାଉ, କ'ଣ କ୍ଷତି ହେଇଗଲା?
ତାରି ପଇସାରେ କିଣିଛନ୍ତି, କିନ୍ତୁ ଇଏ ମୂର୍ତ୍ତି ପାଇଲା ପରେ ଇଏ ନୂତନ ନୂଆ ନୂଆ ମୁଣ୍ଡକୁ ଆସୁଛି, ଏ ମୂର୍ତ୍ତି ଆମେ ପାଇଲୁ କେମିତି, ଆମେ ମନେ ମନେ ଇଚ୍ଛା କରୁଥିଲୁ। କିନ୍ତୁ ଗୋଟେ ଲଫାପା ଭିତରେ ନୋଟ୍ ଅଛି, ବଢ଼େଇ ଦେଲେ। ଇଏ ଲଫାପାଟି ବଢ଼େଇଲା, ସେମାନେ ଗଲେ, ଇଏ ଘରକୁ ଆସିଲା, ତାକୁ ଖୋଲିଲା, ଆଶ୍ଚର୍ଯ୍ୟ, $100 20ଟି ନୋଟ୍। ମନ ତ ବହୁତ ଖୁସି ହେଇଗଲା। ତୁରନ୍ତ ତା ସାନ ଭାଇକି ଫୋନ୍ କଲା, କହିଲା ଭାଇ ଏମିତି ଏମିତି, ସାନ ଭାଇ କହିଲା ଏମିତି ଏମିତି କଥା, $100 20ଟା ନୋଟ୍ ମୁଁ ପାଇଛି। ନା ରହ ତାହେଲେ ବ୍ୟବସ୍ଥା କରିଦେବା, ଟିକେ ବୁଝିବା। କିନ୍ତୁ ସିଏ ତା VIP ରୋଡ଼ର ଏଜେନ୍ସି ଠିକ୍ କଲେ, ଯେଉଁ ଏଜେନ୍ସି କଲା ମୁଁ 14% ନେବି। ଏ ଘଟୁଆରେ ସବୁ ଖବର ପାଇଲେ 14% କହିଲେ ଆଉ ମୋତେ ମହାପ୍ରଭୁ ଦେଇଛନ୍ତି ଟଙ୍କା, ମୁଁ 14% ତ ଦେଇଦେବି, ଅସମ୍ଭବ କଥା, ହେଇପାରିବନି। ଯାଇ ପୁଣି ବଳଭଦ୍ର ପାଖରେ ପହଞ୍ଚିଲେ, ବଳଭଦ୍ର ପାଖରେ ଆଉ କହିଲେ ମହାପ୍ରଭୁ ଆପଣ ଦେଲେ, ମୁଁ ସୁନା ଚେନ୍ କିଣିବି ବୋଲି, ପୁଣି କ'ଣ ସେଥିରେ ଗୋଟେ କେମ୍ ପୁରେଇଲେଣି, 14% ମାଇନସ୍ ହେବ। ଏତିକି କହିକି ସେ ଆସୁଛନ୍ତି, ତାଙ୍କ ସାନ ଭାଇ, ତା ନିଜ ସାନ ଭାଇ, ସେଇ ସାନ ଭାଇ ଫୋନ୍ କଲା, କହିଲା ଆରେ ଜଣେ ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ଯାଉଛନ୍ତି, ତମେ ଦର୍ଶନ କରିଦେବ କି? ନା ପଠଉନୁ। ଭୁବନେଶ୍ୱରର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଗୋଟିଏ ବ୍ୟାଙ୍କର ସେ ମହାଶୟ ସସ୍ତ୍ରୀକ ଯାଇଛନ୍ତି ପୁରୀ ଦର୍ଶନ କରିବା ପାଇଁ। ଦର୍ଶନ କରିବେ, ଦର୍ଶନ କରିସାରିବା କରିବା ପାଇଁ ହେଲେ କାହାର ସହଯୋଗ ଦରକାର। ଇଏ ତାକୁ ଫୋନ୍ କରି କହିଦେଲେ, ସେ ତାଙ୍କୁ ନେଇ ଦର୍ଶନ କରେଇଦେଲେ। ଦେଖିଲା ବେଳକୁ ତାଙ୍କ ଅସୁବିଧାଟି କହିଦେଲେ, କହିଲେ ଆଜ୍ଞା ଏମିତି ଏମିତି କଥା, ମୁଁ ପାଇଛି ଡଲାର, ଆଉ $100 20ଟା କ'ଣ ପାଇଛି, ଆଉ କ'ଣ କରିବି, ବଡ଼ ଅସୁବିଧା ହେଇଛି, କ'ଣ କରିବି? ସେ କହିଲେ ଠିକ୍ ଅଛି, ତୁମେ ଆସ, ମୁଁ ତୁମ ମାଗଣା କରିଦେବି। ବିଚାର କରନ୍ତୁ, ମହାପ୍ରଭୁଙ୍କୁ କହିବାର ଘଣ୍ଟେ ଭିତରେ, ବଳଭଦ୍ରଙ୍କୁ କହିବାର ଘଣ୍ଟେ ଭିତରେ କଥା ଇଏ। ତୁରନ୍ତ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଆସିଛନ୍ତି ଭୁବନେଶ୍ୱରର, ତାଙ୍କୁ କହିଛନ୍ତି, ସେ ମୁଁ ବ୍ୟବସ୍ଥା କରିଦେବି। ସେୟା ହିଁ ହେଲା, ସେୟା ହିଁ ହେଲା। 1,64,000 ଟଙ୍କା ହେଲା ସେ ଟଙ୍କା, 82 ଟଙ୍କା ଦରରେ ସୁନା ଚେନ୍ କିଣିଲେ, ସୁନା ଚେନ୍ ବେକରେ ପକେଇଲେ, ସେ ଚେନ୍ଟା ପିନ୍ଧିକିରି ଯାଇ ମହାପ୍ରଭୁଙ୍କ ଆଗରେ ଠିଆ ହେଇଗଲେ। ମହାପ୍ରଭୁ 6 ମାସ କାଳ ଚେଷ୍ଟା କରି କରି ମୁଁ 1,20,000 ରଖିଥିଲି ସୁନା ଚେନ୍ କିଣିବା ପାଇଁ, କିଣିପାରିଲି ନାହିଁ, କିନ୍ତୁ 6 ଘଣ୍ଟା ଭିତରେ ଆପଣ ମୋତେ 1,64,000 ଟଙ୍କା ଦେଇଦେଲେ, ମୁଁ ସୁନା ଚେନ୍ ପିନ୍ଧିଛି, ଦେଖନ୍ତୁ ମହାପ୍ରଭୁ। କହି କଇଁ କଇଁ କାନ୍ଦିକିରି ଲୁହ ଧାର ଧାର ବୋହିଗଲା। କହିଲେ ମହାପ୍ରଭୁ ମୁଁ ଏମିତି କହୁଥିବି, ଆପଣ ଏମିତି ବୁଝୁଥିବେ। ଦୁଇ ହାତ ଟେକିଦେଲେ, ଚତୁର୍ଦ୍ଧା ମୂର୍ତ୍ତି ଆଡ଼କୁ ଚାହିଁକି ସ୍ୱତଃ ପାଟିରୁ ବାହାରି ପଡ଼ିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ମନା କରିଛନ୍ତି ତାଙ୍କ ନାଁ କହିବା ପାଇଁ, ସେଥିପାଇଁ ମୁଁ ତାଙ୍କ ନାଁ କହୁନାହିଁ, କିନ୍ତୁ ଆଜି ବି ସେ ଚଳଚଞ୍ଚଳ ଅଛନ୍ତି ଏବଂ ମହାପ୍ରଭୁ ସେବା କରୁଛନ୍ତି। ଜୟ ଜଗନ୍ନାଥ।